ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବରେ ଉଭା ହେବ ଓଡ଼ିଶା। ଶିଳ୍ପ ପ୍ରତିଷ୍ଠା ସହିତ ରୋଜଗାରର ପ୍ରମୁଖ ମାଧ୍ୟମ ହେବ ରାଜ୍ୟ। ଏହି ଲକ୍ଷ୍ୟରେ ସରକାର ଆୟୋଜନ କରୁଛନ୍ତି ଗୋଟିଏ ପରେ ଗୋଟିଏ Make in Odisha Investors Meet। ନୂଆଦିଲ୍ଲୀ ପରେ କାଲି ମୁମ୍ବାଇରେ ହେବ ଇନଭେଷ୍ଟର୍ସ ମିଟ୍। ଏହି ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଜିଠୁ ୩ ଦିନିଆ ମୁମ୍ବାଇ ଗସ୍ତରେ ଯିବେ ନବୀନ। ୧୫ ତାରିଖରେ ବିଏସ୍ଇରେ ବେଲ୍ ବଜାଇ କାରବାରର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ ଦିନରେ ଯେଉଁସବୁ ନିବେଶକାରୀ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନଙ୍କ ବ୍ୟତୀତ ନୂତନ ଶିଳ୍ପୋଦ୍ୟୋଗୀଙ୍କୁ ସାମିଲ କରିବା ସରକାରଙ୍କର ଲକ୍ଷ୍ୟ ରହିଛି। ନରିମାନ ପଏଣ୍ଟ ସ୍ଥିତ ଓବ୍ରୟ ହୋଟେଲରେ ହେବ ମିଟ୍ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ଦିନେଶ ଖାଡ଼ା, ୱାରି ଏନର୍ଜି ଲିମିଟେଡ୍ ଅଧ୍ୟକ୍ଷ ହିତେଶ ଦୋଷୀ, ମହିନ୍ଦ୍ରା ଗ୍ରୁପ୍ ଅଫ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ବିଏସ୍ଇଏଲ୍ ଅଧ୍ୟକ୍ଷ ଏସ୍ଏସ୍ ମୁନ୍ଦ୍ରା ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମହେଶ, ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କର ୩ ଦିନିଆ ମୁମ୍ବାଇ ଗସ୍ତ ରହୁଛି, ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ। ଗସ୍ତ ସୂଚୀ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ ମହେଶ।
ଦେଖନ୍ତୁ, ଆଜିଠୁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ୩ ଦିନିଆ ମୁମ୍ବାଇ ଗସ୍ତ ରହିଛି। ଏବଂ ଏଇ ଯୋଉ ଗସ୍ତ ଯଦି ଦେଖିବେ ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଯୋଉ ଇନଭେଷ୍ଟର୍ସ ମିଟ୍ ରହିଛି, ସେଇ ମିଟ୍ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି। ଏବଂ ଯଦି ଆପଣ ଦେଖିବେ ଯେ କିଭଳି ଓଡ଼ିଶାରେ ଯେହେତୁ ଶିଳ୍ପ ଉପଯୋଗୀ ବାତାବରଣ ରହିଛି ଏବଂ ଏଥିରେ କିଭଳି ଯୋଉମାନେ ବଡ ବଡ ଇନଭେଷ୍ଟର୍ସ ଯୋଉମାନେ ରହିଛନ୍ତି, ସେମାନେ କିଭଳି ନିବେଶ କରିବେ, ରାଜ୍ୟକୁ କିଭଳି ଅଧିକ ପୁଞ୍ଜି ଆସିବ, ସେ ଲକ୍ଷ୍ୟ ନେଇକି ରାଜ୍ୟ ସରକାର ଏହି ଉଦ୍ୟମ ଜାରି ରଖିଛନ୍ତି। ଏବଂ ଦୁବାଇ, ତାପରେ ଦିଲ୍ଲୀ ଏବଂ ଏବେ ମୁମ୍ବାଇ ଏବଂ ଏହାପରେ ସେପ୍ଟେମ୍ବର 28ରେ ବାଙ୍ଗାଲୋରରେ ହେବ ଏହି ଯୋଉ ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ। ଏବଂ ଏହା ସବୁଠୁ ବଡ କଥା ହଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଓପନିଂ ବେଲ୍ ମଧ୍ୟ ବଜାଇବେ ଏବଂ ଏଇ ଯୋଉ ବେଲ୍ ବଜାଇବେ, ଯଦି ସକାଳ 9:30, 15 ତାରିଖ ସକାଳ 9:30ରେ ଓପନିଂ ବେଲ୍ ବଜାଇବେ ମୁମ୍ବାଇ ସ୍ଥିତ ଏଇ ଯୋଉ ଷ୍ଟକ୍ ଏକ୍ସଚେଞ୍ଜରେ। ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଗସ୍ତ ରହିଛି, ଏଇ ଯୋଉ ଇନଭେଷ୍ଟର୍ସ ମିଟ୍ରେ ଦେଶର ବିଶିଷ୍ଟ ଶିଳ୍ପପତି ମାନଙ୍କୁ ସେଠାକୁ ଆମନ୍ତ୍ରିତ କରାଯାଇଛି ଏବଂ ସେଠାରେ ମଧ୍ୟ ରୋଡ ଶୋ କାର୍ଯ୍ୟକ୍ରମ ହେବ। ଏବଂ ଏଇ ଯୋଉ ଶିଳ୍ପପତି ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିକି ଓଡ଼ିଶାରେ ଯୋଉ ପୁଞ୍ଜି ନିବେଶ ପାଇଁ ସେ ଅନୁରୋଧ କରିବେ। କାରଣ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଅଧ୍ୟକ୍ଷ ଦିନେଶ ଖାଡ଼ା, ୱାରି ଏନର୍ଜି ଲିମିଟେଡ ଅଧ୍ୟକ୍ଷ ହିତେଶ ଦୋଷୀ, ମହିନ୍ଦ୍ରା ଗ୍ରୁପ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ବିଏସ୍ଇଏଲ୍ ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରା, ନୀଲକମଲ ଲିମିଟେଡର ଅଧ୍ୟକ୍ଷ ଯିଏ ରହିଛନ୍ତି ହିତେନ ଭି ପରଖେ, ଏସିଆନ ପେଣ୍ଟ ଲିମିଟେଡ ସଭାପତି ଅମିତ କୁମାର ସିଂ, ତାପରେ ଲାର୍ସନ ଆଣ୍ଡ ଟୁବ୍ରୋର ସର୍ବକାଳୀନ ନିର୍ଦ୍ଦେଶକ ଯିଏ ରହିଛନ୍ତି ଡିକେ ଦେ, ଏସଟିଟିଡି ଜିଟିଡି ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ସିଏଫଓ ବିମଲ ଖଣ୍ଡେଲୱାଲ, ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା ଏବଂ ବେଦାନ୍ତ ରିସର୍ଚ୍ଚ ଲିମିଟେଡର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏବଂ ଏହାପରେ ମଧ୍ୟ ଗୋଟେ ରୋଡ ଶୋ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଯୋଉ ତମାମ ଯଦି କୁହାଯିବ ଯେ ଆସନ୍ତାକାଲି ସନ୍ଧ୍ୟା 7ଟାରୁ ହିଁ ଏ ପ୍ରୋଗ୍ରାମ ଓବରାୟ ହୋଟେଲରେ ହିଁ ଆରମ୍ଭ ହେବ। ଏବଂ ଏକ ଲକ୍ଷ୍ୟ ଯାହା ରହିଛି ଯେ ରାଜ୍ୟକୁ କିଭଳି ଅଧିକ ପୁଞ୍ଜି ନିବେଶ ଆସିବ, ଅଧିକ ନିବେଶକାରୀ ମାନେ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ଯେହେତୁ ପ୍ରାକୃତିକ ବିଭିନ୍ନ କ୍ଷେତ୍ରରେ ଯେହେତୁ ପୁଞ୍ଜି ନିବେଶ କରାଯିବା ନେଇକି ରାଜ୍ୟରେ ପ୍ରକୃଷ୍ଟ ରାଜ୍ୟର ଯୋଉ ରହିଛି ପ୍ରକୃଷ୍ଟ ଭିତ୍ତିଭୂମି ରହିଛି ଏବଂ ରାଜ୍ୟରେ ଗୋଟେ ଶିଳ୍ପ ଉପଯୋଗୀ ବାତାବରଣ ରହିଛି, ତେଣୁ ଏଇ କଥା ନିବେଶକ ଯୋଉମାନେ ଅଛନ୍ତି ସେମାନଙ୍କୁ ଅବଗତ କରାଯିବ। ଏବଂ ଏହାପରେ ନଭେମ୍ବର 30ରୁ ଡିସେମ୍ବର 4 ଯାଏ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯୋଉ ତୃତୀୟ ସଂସ୍କରଣ ହେବ ଏବଂ ବଡ ବଡ ଦେଶ ତଥା ଦେଶ ବାହାରୁ ବଡ ବଡ ଉଦ୍ୟୋଗୀ ଏଥିରେ ଯୋଗ ଦେବେ ଏବଂ ସେମାନଙ୍କୁ ସରକାର ରାଜ୍ୟରେ ଶିଳ୍ପ କରାଯିବା ନେଇକି ଆମନ୍ତ୍ରଣ କରିବେ। ଏବଂ ଏସବୁ ଦ୍ଵାରା ଗୋଟିଏ ରାଜ୍ୟରେ ଅର୍ଥନୀତିର ପ୍ରଗତି ହେବା ସହିତ ନିଯୁକ୍ତି କ୍ଷେତ୍ରରେ ଗୋଟେ ବିପୁଳ ସମ୍ଭାର ସୃଷ୍ଟି ହେବ। ଯେତିକି ଅଧିକ ଶିଳ୍ପ ଆସିବ, ସେତିକି ରାଜ୍ୟକୁ ଅଧିକ ପୁଞ୍ଜି ଆସିବ ଏବଂ ଏହା ବାଦ ରାଜ୍ୟରେ ଯୋଉ ବେକାରୀ ହଟିବ ଏବଂ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଏ ଲକ୍ଷ୍ୟ ନେଇକି ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ରୋଡ ଶୋ କାର୍ଯ୍ୟକ୍ରମ, ରୋଡ ଶୋ ଠୁ ନେଇକି ଇନଭେଷ୍ଟର୍ସ ମିଟ୍ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ପୁରା କ୍ୟାଲେଣ୍ଡର କରାଯାଇଛି ଯେ କେଉଁ ସହରରେ କେବେ ହବ। କାରଣ ଯେହେତୁ ନଭେମ୍ବର 30ରୁ ଡିସେମ୍ବର 4 ଯାଏ ଭୁବନେଶ୍ୱର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ତୃତୀୟ ସଂସ୍କରଣ ହବ, ତା ପୂର୍ବରୁ ଯୋଉ ପ୍ରମୁଖ ସହର ଯୋଉଗୁଡ଼ିକ ରହିଛି, ବାଙ୍ଗାଲୋର, ହାଇଦ୍ରାବାଦ, ଏଭଳି ଯୋଉ ପ୍ରମୁଖ ସହର ଯୋଉଗୁଡ଼ିକ ରହିଛି, ସେ ଜାଗାରେ ସରକାର ଏଭଳି ଇନଭେଷ୍ଟର୍ସ ମିଟ୍ କରି, ରୋଡ ଶୋ କରିକି ପ୍ରମୁଖ ଶିଳ୍ପପତି ଯୋଉମାନେ ସେମାନଙ୍କୁ ଆମନ୍ତ୍ରଣ କରିବେ।
ବିଲକୁଲ, ଗୋଟିଏ ପରେ ଗୋଟିଏ Make in Odisha Investors Meet ସରକାର ଆୟୋଜନ କରୁଛନ୍ତି ଏବଂ ଏହାର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଶିଳ୍ପ ପ୍ରତିଷ୍ଠା ସହିତ ରୋଜଗାରର ପ୍ରମୁଖ ମାଧ୍ୟମ ହେବ ରାଜ୍ୟ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ।